ଶେଷ କମେଣ୍ଟ କେନ୍ଦ୍ରାପଡ଼ାକୁ ନେଇ କଂଗ୍ରେସର ସ୍ଥିତି କ'ଣ? କାରଣ 2000 ୟା ପୂର୍ବରୁ ଧରଣୀଧର ନାୟକ ଲଢ଼ିଥିଲେ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଜଣେ ଭଲ ଲୋକ ମଧ୍ୟ ଥିଲେ। ଏଥର ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ନେଇ ସେତେ ଚର୍ଚ୍ଚା ହେଉନି। ବୋଧହୁଏ କଂଗ୍ରେସ ଆଉଟ୍ ଅଫ୍ ରେସ୍ କୁହାଯାଇପାରେ କେନ୍ଦ୍ରାପଡ଼ାରେ।
ମୁଖ୍ୟ ଲଢ଼େଇରେ କଂଗ୍ରେସ ଗତ ଥର ବି ନଥିଲା ଆଉ ଏଥର ବି ନାହିଁ। କିନ୍ତୁ ଏତେଥର ଏବେ ଗୋଟିଏ କଥା ହେଇଛି ଯେ ରାହୁଲ ଗାନ୍ଧୀଙ୍କ ପ୍ରଥମ ମିଟିଂ ସାଲେପୁରରେ ହେଇଥିଲା, ଯେ ସେମାନେ ବହୁତ ଜଣ ବି କୋଶ୍ଚିନ୍ ଗୋଟେ କରାଯାଇଥିଲା ଯେ ସାଲେପୁରରେ କାହିଁ ହେଉଛି ନା ମଧୁବାବୁଙ୍କ ଜନ୍ମଦିନ, ତେଣୁକରି ରାହୁଲ ଗାନ୍ଧୀଙ୍କୁ ଅଣାଯାଇଛି ଏବଂ କେନ୍ଦ୍ରାପଡ଼ାରେ ବି ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ। କେନ୍ଦ୍ରାପଡ଼ା ଲୋକସଭା ବୋଧେ ଥରେ କଂଗ୍ରେସ ହାତକୁ ଆସିଥିଲା, ମାନେ କଂଗ୍ରେସ ଦଳକୁ, ଆଉ ସବୁଥର ଅଣକଂଗ୍ରେସ ହାତକୁ ଯାଇଛି। ଯିଏ ଯୁବ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯେମିତି ଏଠି ଆସିଫ ନବାଜଙ୍କୁ ଦିଆଯାଇଛି, ସେଠି ବି ଜଣେ ଯୁବକଙ୍କୁ ଦିଆଯାଇଛି। ତେଣୁକରି ଫଳାଫଳ କ'ଣ ହେବ, କିନ୍ତୁ ଇଲେକ୍ସନ୍ ପରେ ଯଦି ସେ ସଂଗଠନ କେନ୍ଦ୍ରାପଡ଼ାରେ ବୃଦ୍ଧି କରିପାରୁଛନ୍ତି, ଏ ବିଜେପିର ବର୍ତ୍ତମାନ ଟପ୍ ପିକ୍ ପଏଣ୍ଟ ଅଛି। ବିଜେପି ଯେତେବେଳେ ଡାଉନ୍ ହେବ, କଂଗ୍ରେସ ସେଇକୁ ଗେନ୍ କରିବାରେ କେନ୍ଦ୍ରାପଡ଼ା ଗୋଟେ ସହଜ ହେଇପାରେ। ଜିତିବା ଦୂରର କଥା, କିନ୍ତୁ ସହଜ ହେଇପାରେ। ଏବଂ କେନ୍ଦ୍ରାପଡ଼ା, ରାଜନଗର ଏବଂ ସାଲେପୁର, ମାହାଙ୍ଗାରେ ବି କଂଗ୍ରେସର ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ବିଧାନସଭାରେ ତିନି ଚାରିଟି ଆସନରେ ଯଦି ଭଲ ଭୋଟ ପୋଲ୍ ହେଇପାରୁଛି, ତେବେ କଂଗ୍ରେସ ଗୋଟେ ସମ୍ମାନଜନକ ଭୋଟ ଯେମିତି ଲକ୍ଷେରୁ 1.5 ଲକ୍ଷ କିମ୍ବା ଏତିକି ଯଦି ପାଇପାରୁଛି ବା ଆରଥରକୁ ଟିକେ ବଢ଼େଇ ପାରୁଛି, ଏଇଟା ଆମେ ଆଶା କରିବା। କିନ୍ତୁ କେତେ ତାଙ୍କୁ AICC ସହଯୋଗ କରୁଛନ୍ତି, ସେ ବି ନିଜେ କେତେ ପ୍ରଚାର କରିପାରୁଛନ୍ତି, ML vote ଗୁଡ଼ା ଯେତିକି କଂଗ୍ରେସକୁ ମିଳୁଛି ତାହା MP କି କନଭର୍ଟ ହେଉଛି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସେଠି କଂଗ୍ରେସ ଗୋଟେ ଡିଷ୍ଟାନ୍ସ ଥାର୍ଡ଼ରେ ରହିଲା ବୋଲି ବର୍ତ୍ତମାନ ପ୍ରତୀୟମାନ ହେଉଛି।
ଆପଣ ସହମତ ଯେ କଂଗ୍ରେସ ଏଥର ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିବ ନା ଗତ ଥର ଅପେକ୍ଷା କିଛି ମାତ୍ରାରେ ଭଲ ପ୍ରଦର୍ଶନ କରିପାରେ? ଯଦିଓ କୁହାଯାଉଛି, ପ୍ରାୟ ସମସ୍ତେ କହୁଛନ୍ତି ଯେ ଥାର୍ଡ ପୋଜିସନ ହିଁ ରହିବ।
ନାଇଁ, ଶୁଣନ୍ତୁ। ତୃତୀୟ ସ୍ଥାନରେ ରହିବ, ଏହା ନିଃସନ୍ଦେହ, ଯାହା ଆଜିର ସ୍ଥିତି। କିନ୍ତୁ ଗତ ଥରଠୁ ଭଲ ଭୋଟ ପାଇବ ଏଥର। କାହିଁକି? କାରଣ ବି ରହିଛି ଭିନ୍ନ। ଦେଖନ୍ତୁ, ପାଟକୁରାରେ ଗତ ଥର ଆପଣଙ୍କର ଯିଏ ପ୍ରାର୍ଥୀ ଥିଲେ ଜୟନ୍ତ ମହାନ୍ତି, ସେ ମାତ୍ର 2000 କେତେ ଭୋଟ ପାଇଥିଲେ, 2500 ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସର ସେଇଠି ଭୋଟ ହେଉଛି 30,000, 25ରୁ 30,000।
10% ଭୋଟ ପାଇଥିଲେ।
ସେ ପାଇଥିଲେ କ'ଣ, ଭଗବାନଙ୍କ ଦୟାରୁ କଂଗ୍ରେସର ଭୋଟ ଗୁଡ଼ା ସେତେବେଳେ କୁଆଡ଼େ ଯାଇଥିଲା, କେହି କଂଗ୍ରେସ ନେତା ବି ବୁଝିପାରିନଥିଲେ। କିନ୍ତୁ ଏଥର ଯିଏ ପ୍ରାର୍ଥୀ ହେଇଛନ୍ତି ରତିକାନ୍ତ କାନୁନଗୋ, ସେ ଗତ 6 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ଦିନ ରାତି ପଡ଼ି ରହିଛନ୍ତି, ଲୋକଙ୍କ ସହିତ ଅଛନ୍ତି। ବୋଧ ହୁଏ ଅନ୍ୟ କୌଣସି ଦଳର ପ୍ରାର୍ଥୀ ଏତେ ଲୋକଙ୍କ ସହିତ ମିଶିକିରି ଆନ୍ଦୋଳନରେ ରହିବା ବୋଧ ହୁଏ କମ୍। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯିଏ ରତିକାନ୍ତ କାନୁନଗୋ, ସେ କଂଗ୍ରେସ ଭୋଟଟାକୁ ଆଟଲିଷ୍ଟ ଏକାଠି କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଆଉ ସିଏ ବି ଗ୍ରହଣୀୟ ହୋଇଛନ୍ତି, ତା ଭିତରେ ଲୋକଙ୍କ ଦ୍ୱାରା କିଛିଟା ଗ୍ରହଣୀୟ ହୋଇଛନ୍ତି। ଜିତିଯିବେ ବୋଲି ମୁଁ କହୁନି, କିନ୍ତୁ ପୂର୍ବର ପ୍ରାର୍ଥୀଙ୍କଠୁ ଯଥେଷ୍ଟ ଅଧିକ ଭୋଟ ସେ ପାଇବେ। ଆଉ ସେଇ କଂଗ୍ରେସ ଭୋଟଟା ନିହାତି ଭାବରେ କଂଗ୍ରେସକୁ ଆସିବ, ବୁଝିପାରୁଛନ୍ତି? ଦ୍ୱିତୀୟରେ ନା ଖଣ୍ଡିଆ କଲେ ହେବନି, ଆପଣ ଯିବେ ଆଳିକି ଯାଆନ୍ତୁ। ଆଳିରେ ଯଦି ଓଡ଼ିଶାର କୌଣସି ଜାଗାରେ ପ୍ରକୃତ ଯେଉଁ ତ୍ରିକୋଣୀୟ ନିର୍ବାଚନ ହୁଏ, ପ୍ରକୃତ ନିର୍ବାଚନ ହୁଏ, ଲଢ଼େଇ ହୁଏ, ସେଇଟା ଆପଣଙ୍କର କେନ୍ଦ୍ରାପଡ଼ାର ଆଳିରେ ହେବ। କଂଗ୍ରେସର ଯିଏ ପ୍ରାର୍ଥିନୀ ଅଛନ୍ତି ଜଣେ ଡାକ୍ତର, ସେଇ ଯେଉଁ କିଏ ଦେବସ୍ମିତା ନା କ'ଣ, ହଁ, ଯେଉଁ ଆମର ସେ ଦେବେନ୍ଦ୍ର ଶର୍ମାଙ୍କ ଝିଅ, ହଁ, ସିଏ ଗତ ବହୁତ ଦିନ ଧରି ଲୋକଙ୍କ ଭିତରେ ପଶିବାରେ ସକ୍ଷମ ହୋଇଛନ୍ତି।
ଦେବେନ୍ଦ୍ର ମହାନ୍ତିଙ୍କ ଝିଅ।
ଲୋକ ତାଙ୍କୁ ନୂଆ ଚେହେରା, ଜଣେ ଡାକ୍ତର ପୁରୁଣା ଆସିଛନ୍ତି, ଉଚ୍ଚ ଶିକ୍ଷିତା, ଲୋକଙ୍କ ସହିତ ଲୋକଙ୍କ ଭିତରେ ଗ୍ରହଣୀୟତା ଆସିଛି। ବିଜେପି ପ୍ରାର୍ଥୀ ଯିଏ କୃଷ୍ଣ ପାଣିଗ୍ରାହୀ, ସିଏ ବି ଜଣେ ଭଲ ସଂଗଠକ। କିନ୍ତୁ ସେଇଠୁ ଦେଖନ୍ତୁ, ଗତ ଥର ଠିଆ ହେଇଥିଲେ ଦୋଳ ନାୟକ, ଧରଣୀ ନାୟକଙ୍କ ଭାଇ। ହଁ, ଦୋଳ ନାୟକ ଯେଉଁ 20-30 ଯାହା ବି ଯେତିକି ଭୋଟ ପାଇଥିଲେ, ସେ ଭୋଟଟା ସିଏ ଯେହେତୁ ବିଜେପିରୁ ବଞ୍ଚିତ ହୋଇଛନ୍ତି, ସେଇ ଭୋଟଟି କୁଆଡ଼େ ଯିବ? ତେଣୁ ଏପରି ଦେଖିଲେ ସେଇଠି ମୋଟାମୋଟି ଭାବରେ ସେଇଠି ଟିକେ ବିଜେଡ଼ିର ପ୍ରତାପ ଦେବଙ୍କ ପ୍ରତି ଟିକେ ଅସନ୍ତୋଷ ଅଛି। He can manage, ବର୍ତ୍ତମାନ ସରକାରରେ ଅଛନ୍ତି, ସେମାନେ ମ୍ୟାନେଜ୍ କରିପାରିବେ। କିନ୍ତୁ ବିଜେପିର ଆଉ କଂଗ୍ରେସର ସେଇଠି ଭୋଟ ବଢ଼ିଛି, ବିଜେଡ଼ିର କମିଛି ବୋଲି ମୁଁ କହୁନି। ବିଜେପି ତାଙ୍କ ପ୍ରତି ଟିକେ ଅସନ୍ତୋଷ ଲୋକଙ୍କର କେତେଟା ରହିଛି କେତେକାଂଶରେ, ସେ ସେଟାକୁ ମ୍ୟାନେଜ୍ କରିବାରେ ସଫଳ ହେଇଛନ୍ତି, ସଫଳ ହେଉଛନ୍ତି, ଚେଷ୍ଟା ଚଲେଇଛନ୍ତି। କିନ୍ତୁ ନିଃସନ୍ଦେହ ବିଜେପି କଂଗ୍ରେସର ଭୋଟ, ସେଇଟା କଂଗ୍ରେସର ଭୋଟ ବି ବଢ଼ିଛି। ସେଇଠି ତ୍ରିକୋଣୀୟ ଫାଇଟ୍ ହେବ, ହେବ ହିଁ ହେବ। ଆପଣ ଗୋଟେ ମହାକାଳପଡ଼ାରେ ମଧ୍ୟ, ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କ ପୁଅ ପାଟକୁରାରେ ଆସିଲେ, ଠିଆ ହେଲେ।
ମହାକାଳରୁ ଅତନୁ ସବ୍ୟସାଚୀ ପ୍ରାର୍ଥୀ ହେଇଛନ୍ତି। ମହାକାଳପଡ଼ାର ଯେଉଁ ବଙ୍ଗଭାଷୀ ଅଞ୍ଚଳ ଯେଉଁଟା ରହିଛି ମେନ୍, ସେ ଯେଉଁ ସେଇ ଅଞ୍ଚଳରେ ପାଖାପାଖି 25ରୁ 30 ହଜାର ଭୋଟ ବିଜୟ ମହାପାତ୍ରଙ୍କ ନିୟନ୍ତ୍ରଣରେ, ସେ ଯେଉଁଟାକି ବିଜେପି ଆଡ଼କୁ ସେ ଗତଥର ଯାଇଥିଲା ବୋଲି ଆଶା କରିବା ଆମେ, କାରଣ ବିଜେପି ପ୍ରାର୍ଥୀ ଯେତେବେଳେ ଥିଲେ। ଏଥର କିନ୍ତୁ ସେପଟେ ଅତନୁ ସବ୍ୟସାଚୀଙ୍କର ପାଟକୁରାରେ ମଧ୍ୟ କିଛି ଭୋଟ ରହିଛି। ତେଣୁ ଏଇ ଯେଉଁ ପାରସ୍ପରିକ ବୁଝାମଣା ଭିତରେ ଉଭୟ ଉଭୟ ସମ୍ମାନଜନକ ଭାବେ ଆସିଯାଇପାରନ୍ତି। ହଁ, କିନ୍ତୁ ସେ ଜାଗାରେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଆମର ମହାରଥୀ, ହଁ, ଆଉ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ନାୟକ, ସେମାନେ ମାନେ ସିଧାସଳଖ ଲଢ଼େଇ କାହା ସହିତ ହେବ ଏପର୍ଯ୍ୟନ୍ତ ବି କହିହେବନି, କାରଣ ଯୁବ ନେତୃତ୍ୱକୁ ଲୋକ କାଳେ ଗ୍ରହଣ ଯଦି କରିଯିବେ। ହଁ, କିନ୍ତୁ ଆଜି ଏଜ୍ରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନ ମୋଟାମୋଟି ଭାବରେ ବିଜେପି ବିଜେଡ଼ି ଆଗରେ ଏଜ୍ରେ ଅଛି ଆଜି ତାରିଖରେ। ଅନ୍ୟାନ୍ୟ ଗସ୍ତ ପରେ ଯାହା ଜଣାପଡ଼ିବ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ବିଜେପି କଂଗ୍ରେସ ନିହାତି ଭାବରେ ତୃତୀୟ ସ୍ଥାନରେ ରହିଲେ ମଧ୍ୟ ଗତ ଥରଠୁ ଭଲ ପ୍ରଦର୍ଶନ ରହିବ ଏଥର।